ସ୍ୱପ୍ନ ତ ସମସ୍ତେ ଦେଖନ୍ତି। ଆପଣଙ୍କ ସ୍ୱପ୍ନ ପୂରଣ ପାଇଁ ଯଦି ସାଥୀ ପାଲଟନ୍ତି ସାହସ, ତେବେ ସେ ହୁଏତ ଦୁନିଆର ସବୁଠାରୁ ଭାଗ୍ୟବାନ ମଣିଷ। ଆଜି ଆମେ ରାୟଗଡ଼ା ଜିଲ୍ଲାର ଏମିତି ଜଣେ କଳାକାରଙ୍କୁ ଭେଟିବା, ଯିଏ ସମ୍ବଲପୁରୀ ଏବଂ ଓଡ଼ିଆ ଗୀତ ଗାଇ ବେଶ ଫେମସ୍ ହୋଇଛନ୍ତି। ଆଜିକୁ ପ୍ରାୟ 50ରୁ ଅଧିକ ଷ୍ଟେଜ୍ ପରଫର୍ମାନ୍ସ ବି କରିସାରିଲେଣି। ତେବେ ସେ ସମସ୍ତଙ୍କଠାରୁ ଭିନ୍ନ, କାହିଁକି ନା ତାଙ୍କ ଆଖିକୁ ଦେଖାଯାଏନି। ତଥାପି ତାଙ୍କ ସ୍ୱପ୍ନ ପୂରଣ ପାଇଁ ସବୁବେଳେ ତାଙ୍କ ସାଥିରେ ଧର୍ମପତ୍ନୀ ଚନ୍ଦ୍ରମା। ଆସନ୍ତୁ ଭେଟିବା ଏମିତି ଏକ ଜନ୍ମ ଜନ୍ମାନ୍ତର ସାଥୀଙ୍କୁ।
ମାହାଲେ ବୁନିଛେ ଦେଶୀ ବିହନ, ଏ ସତେ ଉଛୁଲି ଯିବା କେ ପୁଆଲ ଭାଡ଼ି ଗୋ ଶଗଡ଼ ଗାଡ଼ି ହେ।
ସ୍ୱର ଯେମିତି, ଗୀତ ଗାଇବାର ଅନ୍ଦାଜ ବି ସେମିତି। ଆଖିକୁ ଦେଖାଯାଏନି ସତ, ହେଲେ ତାଙ୍କର ନିଆରା କଳାର ପ୍ରତିଭା ଆଜି ତାଙ୍କୁ ଦେଇଛି ଭିନ୍ନ ପରିଚୟ।
ଶଗଡ଼ ଗାଡ଼ି।
ଏ ହେଉଛନ୍ତି ରାୟଗଡ଼ା ପଦ୍ମପୁର ବ୍ଲକ ଖିଲାପଦର ଗାଁର ଲକ୍ଷ୍ମଣ ଶବର। ପିଲାଦିନୁ ଲକ୍ଷ୍ମଣ ଗୀତ ଗାଇବାକୁ ଭଲ ପାଆନ୍ତି, ହେଲେ ଜୀବନର ଘାତ ପ୍ରତିଘାତ ଭିତରେ ସୁଯୋଗ ମିଳେନି। ଆଉ ଲକ୍ଷ୍ମଣଙ୍କ ଅଧୁରା ସ୍ୱପ୍ନକୁ ପୂରଣ ପାଇଁ ତାଙ୍କ ପତ୍ନୀ ଚନ୍ଦ୍ରମା ସବୁବେଳେ ସାଥ ଦେଇଛନ୍ତି। ବାହାଘର ପରେ ଚନ୍ଦ୍ରମା ହିଁ ଗୀତ ଗାଇବା ପାଇଁ ଲକ୍ଷ୍ମଣଙ୍କୁ ପ୍ରୋତ୍ସାହିତ କରିଥିଲେ। ସମୟ ବଦଳିବା ସହ ଲକ୍ଷ୍ମଣ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଲେ। ଏହାରି ଭିତରେ ପ୍ରାୟ 50ରୁ ଅଧିକ ଷ୍ଟେଜ୍ ପରଫର୍ମାନ୍ସ କରିସାରିଲେଣି ଲକ୍ଷ୍ମଣ। ଓଡ଼ିଆ, ସମ୍ବଲପୁରୀ ସମେତ ଶବର ଗୀତ ଗାଇ ଲୋକଙ୍କ ହୃଦୟ ଜିତିଛନ୍ତି।
ଗୀତ ତ ମୁଁ ତ ଜାଣିନି କେମିତି ଗାଉଛି, କିନ୍ତୁ ଦର୍ଶକ କହିବେ ସେଇଟା, ମୁଁ ତ କହିଲେ ଠିକ୍ ହେବନି। ଆଉ ଧନ୍ୟବାଦ ଦେବି ସବୁଠୁ ଆମର ଯେଉଁ ରାମେଶ୍ୱରୀ ମ୍ୟାଡ଼ାମ୍, ବହୁତ କମ୍ ଦିନରେ ବି ସେମାନେ ଆମକୁ ବହୁତ ଚିହ୍ନିଛନ୍ତି, ଆଉ ତେଣୁକରି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ଦ୍ୱାରା ମୁଁ ଏ ଯେଉଁ ଭୁବନେଶ୍ୱର ମାନେ ଉତ୍କଳ ମଣ୍ଡପରେ ଆସି ପହଞ୍ଚିଲି, ତାଙ୍କ ଦ୍ୱାରା ହିଁ ମାନେ ଷ୍ଟେଜ୍ ପରଫର୍ମାନ୍ସ କରିପାରିଲି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗୀତ ଲୋନା ତଲିଲା ଗାଜୁଲି ନା ଡ୍ରଇଂ ଏଦିଦି ଗାମତେ ହମନ ମିଏ ଓଡିତା ଗୋରା କାବନ ପାର୍ସି
ଲକ୍ଷ୍ମଣ ଶବର ଗୀତ ବେଶ୍ ଭଲ ଗାଉଥିବା ବେଳେ ଗାଁରେ ହିଁ ତାଙ୍କ ପ୍ରତିଭା ସୀମିତ ଥିଲା। ଏବେ ସେ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ପରିଚିତ। ଲୋକଙ୍କ ପାଖରେ ଲକ୍ଷ୍ମଣଙ୍କ ପ୍ରତିଭା ପହଞ୍ଚାଇବାରେ ତାଙ୍କ ସ୍ତ୍ରୀ ଚନ୍ଦ୍ରମାଙ୍କ ଅବଦାନ ଅତୁଳନୀୟ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆୟୋଜିତ ଲୋକ ଉତ୍ସବରେ ଲକ୍ଷ୍ମଣଙ୍କ ପ୍ରଦର୍ଶନ ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ପତ୍ନୀ ଚନ୍ଦ୍ରମା। କହିଛନ୍ତି, ଭୁବନେଶ୍ୱର ନୁହେଁ, ଆଗକୁ ତାଙ୍କୁ ଅନେକ ମଞ୍ଚକୁ ନେଇଯିବି। ସେ ଯେତେ ଗୀତ ଗାଇବେ ମୋ ଓଠରେ ସେତେ ଖୁସି ଭରିଯିବ। ସେ ସାତ ଜନ୍ମର ସାଥୀ, ତାଙ୍କୁ ଦେଖା ନଗଲେ କ'ଣ ହେଲା, ମୋ ଆଖିରେ ସେ ଦୁନିଆ ଦେଖିବେ।
ନା, ମୁଁ ବାହା ହେଲା ପରେ ଜାଣିଲି ଯେ ସେ ଗୀତ ଗାଉଛନ୍ତି। ଆଉ ମୋର ଗୀତ ଗାଇବାର ବହୁତ ପସନ୍ଦ, ମୁଁ ବି ଗୀତ ଗାଉଥିଲି। ସେ ଯୋଗୁଁ ତାଙ୍କୁ ଗୀତ ଗାଇବାକୁ ବହୁତ ଆଗରେ ନେଲି, ଯେଉଁଠିକି ବଡ଼ ବଡ଼ ସିଙ୍ଗରମାନଙ୍କ ପାଖରେ ସେମାନେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି ଯେ କିଏ ବି କଟେଇ ପାରିବନି। ଯେଉଁ ଜାଗାରେ କି ବଡ଼ ବଡ଼ ସିଙ୍ଗର ପାଖେ କମ୍ପିଟିସନ୍ ଥାଉଛି, ସେ ଫାଷ୍ଟ ଆସୁଛନ୍ତି।
ରାୟଗଡ଼ା ଜିଲ୍ଲାର ଲକ୍ଷ୍ମଣ ଶବର, ଯିଏକି ଭୁବନେଶ୍ୱରରେ ବିଭିନ୍ନ ଫେଷ୍ଟିଭାଲରେ ଯୋଗ ଦିଅନ୍ତି ସତ, କିନ୍ତୁ କେବଳ ଭୁବନେଶ୍ୱରରେ ସୀମିତ ରହିବାକୁ ଚାହାନ୍ତିନି। ରାୟଗଡ଼ା ଠାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଠାରୁ ଦିଲ୍ଲୀ ଏଭଳି ଅନେକ ସ୍ଥାନରେ ସେ ଗୀତ ଗାଉଥିବା ବେଳେ ଷ୍ଟୁଡିଓରେ ଗୀତ ଗାଇ ଲୋକଙ୍କର ମନ ଜିତିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।